I am Damayanti, welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି, ତ ଏବେ ଆଲୋଚନା କରିବା ଓଡ଼ିଆ ଔପନ୍ୟାସିକ ଗଣ। ଏଇଟା ମୁଁ ପ୍ରେମାନନ୍ଦ ସାର୍ଙ୍କର ଓଡ଼ିଆ ସାହିତ୍ୟର ଇତିହାସ ବୁକ୍ରୁ ଆଲୋଚନା କରୁଛି। ତ ନେଟ୍ ସିଲାବସ୍ ମୁଁ କମ୍ପ୍ଲିଟ୍ କରିଦେଇଛି, ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଓଡ଼ିଆ ସାହିତ୍ୟରେ ସ୍ରୋତସ୍ୱିନୀ ଆଉ ଜ୍ଞାନକୋଷ ବୁକ୍ରୁ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଆଲୋଚନା କରିଦେଇଛି। ପ୍ରଥମେ ଦେଖିବା ଗୋଦାବରୀଶ ମିଶ୍ର। ତାଙ୍କର ସମୟସୀମା 1886ରୁ 1956। ଗୋଦାବରୀଶ ମିଶ୍ରଙ୍କର ଚାରୋଟି ଉପନ୍ୟାସ ରହିଛି: ଘଟାନ୍ତର, ଅଭାଗିନୀ, 1817 ଏବଂ ନିର୍ବାସିତ। ଘଟାନ୍ତର, ଅଭାଗିନୀ, 1817 ଏବଂ ନିର୍ବାସିତ। ନିର୍ବାସିତ ଉପନ୍ୟାସର ରଚନା କାଳ 1946। ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କର ଦୀପାନ୍ତର ପ୍ରସଙ୍ଗ ଏଥିରେ ବର୍ଣ୍ଣିତ। ନେକ୍ସଟ, ଗୋବିନ୍ଦଚନ୍ଦ୍ର ତ୍ରିପାଠୀ। ଗୋବିନ୍ଦଚନ୍ଦ୍ର ତ୍ରିପାଠୀ ପାଞ୍ଚ ଗୋଟି ଉପନ୍ୟାସର ସ୍ରଷ୍ଟା। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ପ୍ରମାଦ, ପତିତାର ଆତ୍ମକଥା, ମାୟାବୀ, ଗୋଇନ୍ଦା ଗଦାଧର ଏବଂ ଚତୁର ଗଦାଧର। ଗୋବିନ୍ଦଚନ୍ଦ୍ର ତ୍ରିପାଠୀଙ୍କ ଉପନ୍ୟାସ ପାଞ୍ଚଟି ରହିଛି: ପ୍ରମାଦ, ପତିତାର ଆତ୍ମକଥା, ମାୟାବୀ, ଗୋଇନ୍ଦା ଗଦାଧର ଏବଂ ଚତୁର ଗଦାଧର। ପ୍ରମାଦ ଉପନ୍ୟାସଟି 2025 ସାଲରେ ମୁକୁର ଉପନ୍ୟାସ ମାଳାରେ ପ୍ରକାଶିତ ଥିଲା। ସମାଜରେ ବିଧବା ବିବାହ ପ୍ରତି ଯେଉଁ ଘୃଣା ମନୋଭାବ ରହିଛି, ତାର ନୀରବ ପ୍ରତିବାଦ ହେଉଛି ପ୍ରମାଦ ଉପନ୍ୟାସ। ପତିତାର ଆତ୍ମକଥା 1930 ସାଲରେ ଆନନ୍ଦ ଲହରୀ ଉପନ୍ୟାସରେ ପ୍ରକାଶ ପାଇଥିଲା। ନେକ୍ସଟ, ରାମଚନ୍ଦ୍ର ଆଚାର୍ଯ୍ୟ। ରାମଚନ୍ଦ୍ର ଆଚାର୍ଯ୍ୟଙ୍କ ସମୟସୀମା 1896ରୁ 1934। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ବୀର ଓଡ଼ିଆ, କମଳ କୁମାରୀ, ପୀୟୂଷ ପ୍ରବାହ, ବୀରାଙ୍ଗନା, ପ୍ରଳୟ ପ୍ରବାହ, ପଦ୍ମିନୀ, ବାଲ୍ମୀକି। ରାମଚନ୍ଦ୍ର ଆଚାର୍ଯ୍ୟଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ବୀର ଓଡ଼ିଆ, କମଳ କୁମାରୀ, ପୀୟୂଷ ପ୍ରବାହ, ବୀରାଙ୍ଗନା, ପ୍ରଣୟ ପ୍ରବାହ, ପଦ୍ମିନୀ, ବାଲ୍ମୀକି। ମାୟାଧର ମାନସିଂଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଅନ୍ୱେଷଣ, ଗ୍ରାମକୁ ଫେରି ଚାଲ। ଆନନ୍ଦଚନ୍ଦ୍ର ମିଶ୍ରଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ପ୍ରେମ ପରୀକ୍ଷା, ବିଷଫଳ, ରକ୍ତଚିତା, ନିଷ୍ଠୁର ଦୁନିଆ। ବିଷଫଳ, ରକ୍ତଚିତା। ନେକ୍ସଟ, ପ୍ରାଣକୃଷ୍ଣ ସାମଲଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ନୀଳକମଳ, ସହଯାତ୍ରିଣୀ, ହାତୀକା ଦାନ୍ତ, ପଲ୍ଲୀ ଜୀବନ, ପ୍ରେମ। ପ୍ରାଣକୃଷ୍ଣ ସାମଲ। ନେକ୍ସଟ, ସଚ୍ଚିଦାନନ୍ଦ ରାଉତରାୟଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଚିତ୍ରଗ୍ରୀବ, ଦୀପକ ସଂଘ, ସୌରେନ୍ଦ୍ରୀ, ଗଗନ, ମୃଗଙ୍ଗା ଓ ଗଣେଶ। ନେକ୍ସଟ, ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ, ଶିବ ଭାଇ, ଅପହଞ୍ଚ। ପରଜା ଉପନ୍ୟାସ ଏକ ସାର୍ଥକ କୃତି। ପରଜାର ଚରିତ୍ର ହେଉଛନ୍ତି ଶୁକ୍ରୁଜାନି, ମାଣ୍ଡିଆଜାନି, ଜିଲି, ବିଲି ପ୍ରଭୃତି। ହରିଜନ 1948 ମସିହାରେ ରଚିତ। ଶରତ ବାବୁଙ୍କ ଗଳି, ସପନ ମାଟି, ଦାନା ପାଣି, ତନ୍ତ୍ରିକାର ପାହାନ୍ତା, ଆକାଶ ସୁନ୍ଦରୀ, ଅନଳେ ଜଳ ଦାନାପାଣି ଉପନ୍ୟାସରେ ବଳିଦତ୍ତ ଚରିତ୍ର ମଧ୍ୟରେ ଲେଖକ ମୁଖ୍ୟ ଚରିତ୍ର ବଳିଦତ୍ତ। ସେହିପରି ଦୁଇ ପତ୍ର, ମାଟି ମଟାଳ, ଦିଗ ଦୁହୁଡ଼ି ଉପନ୍ୟାସ। ତାଙ୍କର ମାଟି ମଟାଳ ଉପନ୍ୟାସ ଏକ ମୋହନୀୟ ପରିକଳ୍ପନା। ଗାନ୍ଧୀବାଦ ଆଦର୍ଶ ଓ ବାସ୍ତବବାଦର ସମନ୍ୱୟ ଦେଖାଯାଏ। ଜ୍ଞାନପୀଠ ପୁରସ୍କାର ଲାଭ ପାଇଥିଲେ ସେ। ମନଗହୀର ଚାଷ 1940 ତାଙ୍କର ପ୍ରଥମ, ଗୋପୀନାଥ ମହାନ୍ତିଙ୍କର ପ୍ରଥମ ଉପନ୍ୟାସ ମନଗହୀରରେ ଚାଷ। ତାପରେ ରାହୁର ଛାୟା, ଲୟ ବିଲୟ, ଏହି ତିନି ଗୋଟି ମନୋବିଶ୍ଳେଷଣ ଧର୍ମୀ ଉପନ୍ୟାସ। ନେକ୍ସଟ ବାମାଚରଣ ମିତ୍ର, ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି କୀର୍ତ୍ତିଯଶ, ପରାଗ, ଚନ୍ଦ୍ର ଓ ଚମ୍ପା। ଚନ୍ଦ୍ରମଣି ଦାସଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଅନାଥାଶ୍ରମ, ସତୀଦାହ, ପ୍ରେମର ପୁରୀର ଗନ୍ତାଘର, ମୃତ୍ୟୁମୁଖ୍ୟ ଦେବତା, ପାନ୍ଥନିବାସ, ନରବଳି। ରଜନୀଗନ୍ଧା, ମଣିଷ ଶିକାର, ହାଇଫେନ୍। ରାଜକିଶୋର ପଟ୍ଟନାୟକଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ସିନ୍ଦୁରଗାର, ସ୍ମୃତିର ମଶାଣି, ପଞ୍ଜୁରୀ ପକ୍ଷୀ, ପ୍ରେମର ନିୟତି, ନିଶାଣ ଖୁଣ୍ଟ, ସପନ କୁହୁଡ଼ି, ବିରହିନୀ, ପ୍ରେମିକର ଡାଏରୀ, ସଞ୍ଜବତୀ, ଚଲାବାଟ, କଜ୍ଜଳଗାର, ଅଷ୍ଟମୀ ଚାନ୍ଦ, ସକାଳ କୁହୁଡ଼ି, ପ୍ରୀତିର ବଣିକ, ପ୍ରୀତିର କଜ୍ଜଳ, ରାସ୍କେଲ, ଅଡ଼ୁଆ ସୂତା, ଅଦିନ ଛତ୍ର। ନେକ୍ସଟ ଜ୍ଞାନେନ୍ଦ୍ର ବର୍ମାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଶତାବ୍ଦୀର ସ୍ୱପ୍ନଭଙ୍ଗ, ଜୀବନର ଛନ୍ଦ, ମା, ତିନୋଟି ହୃଦୟର କାହାଣୀ, ଅରଣ୍ୟର କୁଜ୍ଝଟିକା, ଏଲୋରାର ଛାୟାପଥ, ଲାଲ ଘୋଡ଼ା, ମଧ୍ୟାହ୍ନ, ଭୂମିକା, ନାନା, ଅପରାହ୍ନର ଆକାଶ। ନେକ୍ସଟ ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ହାତକଡ଼ି, ମାୟାପୁରୀ, ପିଶାଚ, ପ୍ରଥମ ପ୍ରେମ, ମଲା ମଣିଷର କଥା କହେ, ହରଞ୍ଚାଳ, ଚକ୍ରବ୍ୟୁହ, ମା ପୁଅ, ଅଛବ, ଆନକାର ନୀନା, ସଙ୍ଗମ, ଦୁଇଟି ନଗରୀର କାହାଣୀ, ଧଳା ରକତ, ଆତ୍ମପ୍ରକାଶ। ନେକ୍ସଟ ଚନ୍ଦ୍ରଶେଖର ରଥ। ଚନ୍ଦ୍ରଶେଖର ରଥଙ୍କର ଉପନ୍ୟାସ ଗୁଡ଼ିକ ଯନ୍ତ୍ରାରୂଢ଼, ଅସହ୍ୟ ଉପନିବେଶ, ନଜର ନବଜାରତ। ନେକ୍ସଟ ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ ହେଉଛି କଲେଜ ବୟ, ବଧୂ ଓ ପ୍ରିୟା, ସହସ୍ର ଶଯ୍ୟାର ନାୟିକା, ତିମିର ତନୟା, ନେତି ନେତି, ବିଶୃଙ୍ଖଳା, ହସଗୀତି, ଅଚଳାୟତନ, କାଳାନ୍ତର ପ୍ରଭୃତି। ତାଙ୍କର ଅନ୍ଧ ଦିଗନ୍ତ ଏକ ରାଜନୈତିକ ଉପନ୍ୟାସ। ଐତିହାସିକ ଉପନ୍ୟାସ ହେଉଛି ନୀଳଶୈଳ, କୃଷ୍ଣାବେଣୀର ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ, ଶତାବ୍ଦୀର ସୂର୍ଯ୍ୟ ଏବଂ କୁଳବୃଦ୍ଧ ହେଉଛି ଚରିତ୍ରମୂଳକ ଉପନ୍ୟାସ। ନୀଳାଦ୍ରି ବିଜୟ ହେଉଛି ଜଗନ୍ନାଥ କୈନ୍ଦ୍ରିକ ଉପନ୍ୟାସ। ନୀଳଶୈଳ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କୁଳବୃଦ୍ଧ ପାଇଁ ସେ ଶାରଳା ପୁରସ୍କାର ପାଇଥିଲେ। ନେକ୍ସଟ ରାଧାନାଥ ରଥ। ରାଧାନାଥ ରଥଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଭଲ ପାଇବାର ଆଦି କଥା, ସାଗର ସେପାରେ, ଶେଷ କଥା, ପାଇ ନ ପାଇବା ସ୍ୱପ୍ନ, ଭବିଷ୍ୟହୀନ ସମ୍ପର୍କ, ମନ ଅରଣ୍ୟ ସ୍ୱର, ହଜିଲା ହଜିଲା ଛାଇ, ଅକୁହା କଥା, ସ୍ୱପ୍ନରେ ରାଜଯୋଗ, ଯାଯାବର, ନୀଳ ଝରଣାର ତୀରେ। ଚମ୍ପାକଳିକା, ତୁମ ବିନା, ମେଘମଲ୍ଲାର, ପାଳିତା କନ୍ୟା, ନଗରବଧୂ, ସାଗରିକା, ଉଆଁସୀ କନ୍ୟା, ଶେଷ ପୁରୁଷ, ଅନିର୍ଦ୍ଦିଷ୍ଟ ଦିଗନ୍ତ, ଅଭିନେତ୍ରୀ। ନେକ୍ସଟ କମଳଲୋଚନ ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ ଏ ଖାଲି ମିଛ କଥା, ଆମ ଗାଁ ପ୍ରତାରଣା, ଦ୍ୱିବେଦୀ। ନେକ୍ସଟ ନରସିଂହ ସାହୁଙ୍କ ଉପନ୍ୟାସ ଗୁଡ଼ିକ ଅଭିଯୋଗ, ବଡ଼ ଘରର ଝିଅ, ସେବା ସଦନ, ବିପ୍ଳବ, ମିନତି, ତଳେ ମାଟି ଉପରେ ଆକାଶ, ମେଘମାଳା, ଚନ୍ଦ୍ର ଓ ଚକୋର, ଦୁଃଖ ନଈର କୂଳେ କୂଳେ, ପାଗଳ। ବନଝରଣା, ଅନ୍ଧାର ଘର, ଝଡ଼ରକବରୀ। ନେକ୍ସଟ ଗୋକୁଳାନନ୍ଦ ମହାପାତ୍ରଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ସ୍ପୁଟନିକ, କୃତ୍ରିମ ଉପଗ୍ରହ, ମଧ୍ୟାହ୍ନ ଅନ୍ଧାର, ଚନ୍ଦ୍ରର ମୃତ୍ୟୁ, ଉଡ଼ନ୍ତା ଥାଳିଆ ଓ ଏହାର ରହସ୍ୟ, ପୃଥିବୀ ବାହାରେ ମଣିଷ, ମୃତ୍ୟୁ ଏକ ମାତୃତ୍ୱ ତାଙ୍କର ବୈଜ୍ଞାନିକ ଉପନ୍ୟାସ। ସୁନାର ଓଡ଼ିଶା ତାଙ୍କର ଅର୍ଥନୈତିକ ଉପନ୍ୟାସ। ଗ୍ରାମଦାନ ତାଙ୍କର ଗାନ୍ଧୀବାଦୀ ଉପନ୍ୟାସ। ନେକ୍ସଟ ବସନ୍ତ କୁମାରୀ ପଟ୍ଟନାୟକ। ବସନ୍ତ କୁମାରୀ ପଟ୍ଟନାୟକଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ସଭ୍ୟତାର ସାଜ, ପାଲଟା ଢେଉ, ଅମଡ଼ା ବାଟ, ଚୋରାବାଲି। ନେକ୍ସଟ ମହାପାତ୍ର ନୀଳମଣି ସାହୁଙ୍କ ଉପନ୍ୟାସ ହେଉଛି ଧରା ଧାରା, ତାମସୀ ରାଧା। ନେକ୍ସଟ ମନ୍ମଥ ଦାସ। ମନ୍ମଥ ଦାସଙ୍କ ଉପନ୍ୟାସ ହେଉଛି ଦୟାଲାଲ ଯୋଶୀଙ୍କ ଉପନ୍ୟାସ ହେଉଛି ଦୟାଲାଲ ଯୋଶୀ ଅନ୍ଧାରେ ଆଲୋକ, ନୀଲୁର ସଂସାର, ଆଶା ଅସିତ, ଶେଷ ପର୍ଯ୍ୟାୟ, ପ୍ରବାହ, ସତଲେଜରୁ ଜିରା, ବନମାଳତୀ, ଶେଷ ପର୍ଯ୍ୟାୟ। ଯମେଶ୍ୱର ମିଶ୍ରଙ୍କ ଉପନ୍ୟାସ ହେଉଛି ଖମାରୀ, ଖଡ଼ତିଆ। ନେକ୍ସଟ ମୁରଲୀଧର ମଲ୍ଲିକ। ମୁରଲୀଧର ମଲ୍ଲିକଙ୍କ ଉପନ୍ୟାସ ହେଉଛି ତାଙ୍କର ସାମାଜିକ ଉପନ୍ୟାସ ହେଉଛି ମୁକ୍ତିର ଆହ୍ୱାନ, ରାତ୍ରିର ଅତିଥି, ଦୁଇ ଅଧ୍ୟାୟ, କୁଲିକାମିନୀ, ଅଦୃଷ୍ଟର ପରିହାସ, ବନ ବନାନ୍ତର। ତାଙ୍କର ଐତିହାସିକ ଉପନ୍ୟାସ ହେଉଛି ନବପଲ୍ଲବ, ଅସରିଗଡ଼ରେ ସନ୍ଧ୍ୟା, ରଜନୀ ଯାଇଛି ବିତି ଏବଂ ମହାମେଘ ବାହନ, ଟ୍ରଫିଜ୍ ଗାର୍ଲ ତାଙ୍କର ଏକ ସଫଳ ଉପନ୍ୟାସ। ଦେବୀ, ଧୂଳିଧରଣୀ, ରକ୍ତସ୍ୱାକ୍ଷର। ନେକ୍ସଟ ଶୁକଦେବ ସାହୁଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଖସଡ଼ା ପଥର, ବିଦେଶ ବାହୁଡ଼ା, ଗାଁ ମାଟି ଡାକେ, ମନୋହରଣୀ କାନ୍ଦେ, ମନର ଯେତେ ଆଶା, କଷଡ଼ ଝରା ଫୁଲ, ନବଜନ୍ମ, ପ୍ରିୟା ଓ ପରକ୍ରିୟା। ନେକ୍ସଟ ବଳରାମ ପଟ୍ଟନାୟକଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଶିକାର, ଗୋଟିଏ ଜୀବନର କାହାଣୀ, କ୍ରନ୍ଦନ, ପ୍ରତିବିମ୍ବ, ଅପଦାର୍ଥ, ମନର ମଳୟ, ତିନି ଅଧ୍ୟାୟ, ଅରକ୍ଷ, କେତେ ଯେ ଅକୁହା କଥା, ହିମାଳୟ ଅଶ୍ରୁ, ମନନଈର ଦୁଇ କୂଳ, ପ୍ରତିଧ୍ୱନି, ଜଣା ଅଜଣା, ଅସ୍ତାଚଳ ସୂର୍ଯ୍ୟ, ମନ ଅରଣ୍ୟ, ପ୍ରୀତି କାବ୍ୟ, ରୂପାଲି ଛକର ଇତିକଥା, ନିଃସଙ୍ଗ ଅପରାହ୍ନ। ନେକ୍ସଟ, ସୂର୍ଯ୍ୟନାରାୟଣ ଆଚାର୍ଯ୍ୟଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଡାକ୍ତରଖାନା, ସ୍ମୃତି ମନ୍ଥନ, ଏମନ ସେମନ, ଖଜିଯାଏନା, ଛିନ୍ନପୃଷ୍ଠା ଏବଂ ସେମାନେ, ଅଦ୍ୱିତୀୟା, ତ୍ରିବିଧ, ସଂଯୋଗ, ମାନ ଅଭିମାନ, ମତିଭ୍ରମ। ଶଶିଭୂଷଣ ମହାପାତ୍ରଙ୍କ ଉପନ୍ୟାସ ହେଉଛି ଲୁହ ଓ ଲହୁ, ପାହାଡ଼ୀ କନ୍ୟା, ଆୟା ମାର୍ଗାରେଟ, କାନ୍ତିର ଅବବାହିକା। ବିକ୍ରମ ଦାସଙ୍କ ଉପନ୍ୟାସ ମଣିମାଡିହ, ଅଲିଭା ଇତିହାସ, ବୁଦ୍ଧ ଖୋଲର ମାୟା, ନିର୍ବାସିତ ଗଜପତି, ତିନି ପିଢ଼ିର ହୋଟେଲ, ଅକଲ ଗୁଡ଼ୁମ, ମୁଁ ଦଶରଥ। ନେକ୍ସଟ, କନ୍ଦୁରୀ ଚରଣ ଦାସଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ମିଡ଼ନାଇଟ୍ ହୋଟେଲ, ଅଶରୀର କାରସାଦି, ଦିନ ରାତିରେ, ବାଲିଝଡ଼, ଲାଲ ପରୀ, ଲାଲ ମହଲ, ଲାଲ ମାଙ୍କଡ଼ାସା, ଲାଲ ସଂକେତ ଇତ୍ୟାଦି। ମୁଇଁ ଭିଡ଼ିଓ ବନଉଛେ। ଯଦୁନାଥ ଦାସ ମହାପାତ୍ର। ଯଦୁନାଥ ଦାସ ମହାପାତ୍ରଙ୍କ ଉପନ୍ୟାସ ଗୁଡ଼ିକ।
ପଢ଼, ପଢ଼ି ପଢ଼ି ମୋତେ ଟିକେ ମାଡ଼ି ଦେନା ହେଇଗଲା।
ଯଦୁନାଥ ଦାସ ମହାପାତ୍ରଙ୍କ ଉପନ୍ୟାସ ଗୁଡ଼ିକ ହେଉଛି
ଗୋଟେ ଗୋଟେ ମାଡ଼ିବ ହେଲା। ହେଇଗଲା, ବାସ୍ ଜଙ୍ଗା।
ପ୍ରଳୟ ପ୍ରୟୋଧି ଜଳେ,
ସେପଟେ ହଁ, ହେଇଗଲା, ବାସ୍ ଜଙ୍ଗା।
ପ୍ରେମର ପ୍ରଥମ ସମ୍ବୋଧନ, ନୀଳରାତ୍ରିର ଝଡ଼, ଶେଷ ଅଙ୍କ, ମୃତ୍ୟୁ ବନ୍ଦୀର ଅତିକଥା, ମଣିଷ ରାଜ୍ୟରେ ପଶୁ, ଟିକିଏ ଭୁଲ ପାଇଁ ଭଗ୍ନ ମାନସୀ, ଅନ୍ୟାନ୍ୟ ଓ ପ୍ରେମର ସମ୍ବୋଧନ, ନୀଡ଼ର ସନ୍ଧାନେ, ମାଘ ଶେଷ ମେଘ ଶେଷ,
ବାସ୍ ହେଇଗଲା, ହେଇଯାଇଛି, ହେଇଗଲା ତ କଥା ନା ବହୁତ।
ଲୁହର ଫୁଲ, ନିହିତ ଚନ୍ଦ୍ରମା। ନେକ୍ସଟ, ଗୋବିନ୍ଦ ଦାସ। ଗୋବିନ୍ଦ ଦାସଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଅମାବାସ୍ୟାର ଚନ୍ଦ୍ର 1964, ଲାସୁ 1981,
ଏ ଅବଜେକ୍ଟିଭ
ସୂର୍ଯ୍ୟାସ୍ତ ଚଉଥ। ନେକ୍ସଟ, ରାମନାଥ ପଣ୍ଡା। ରାମନାଥ ପଣ୍ଡାଙ୍କ ଉପନ୍ୟାସ ହେଉଛି ଦଇବ ଦଉଡ଼ି, ପଦ୍ମବନର ପ୍ରତିରକ୍ଷା, ଦଇବ ଦଉଡ଼ି, ପଦ୍ମବନର ପ୍ରତିରକ୍ଷା, ଅଦୃଶ୍ୟ ଆଶୀର୍ବାଦ। ନେକ୍ସଟ, ସାତକଡ଼ି ହୋତା। ସାତକଡ଼ି ହୋତାଙ୍କ ସମୟ ସୀମା ହେଉଛି 1929। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ସ୍ୱପ୍ନର ଶିଉଳି, ଏତେ ସ୍ୱପ୍ନ ଏତେ ଆଲୋକ, ଅନ୍ୟ ଏକ ଦିଗନ୍ତ, ଅଶାନ୍ତ ଅରଣ୍ୟ, ଶତାବ୍ଦୀର ଶୋଷ, ପ୍ରଥମ ଅଧ୍ୟାୟ, ରାଜଧାନୀର ରଙ୍ଗ, ପ୍ରତ୍ୟୁଷର ସ୍ୱପ୍ନ, ଭଙ୍ଗା କାଚ, କ୍ରୁଶବିଦ୍ଧ, ସୂର୍ଯ୍ୟ ଉଇଁଲେ ସ୍ୱପ୍ନ। ନେକ୍ସଟ, ସୁରେନ୍ଦ୍ର ନାୟକ। ସୁରେନ୍ଦ୍ର ନାୟକଙ୍କ ସମୟ ସୀମା ହେଉଛି 1930। ସୁରେନ୍ଦ୍ର ନାୟକଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ସୀମାହୀନ ସାଗର, ବିବର୍ଣ୍ଣ ପୃଥିବୀ, ମନର ଆକାଶରେ, ମନର ଅରଣ୍ୟ, କାହାଣୀ ଏକ ଅରଣ୍ୟର। ନେକ୍ସଟ ଗୋରାଚାନ୍ଦ ମିଶ୍ର। ଗୋରାଚାନ୍ଦ ମିଶ୍ରଙ୍କ ସମୟସୀମା ହେଉଛି 1930ରୁ 2005। ତାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ପ୍ରେମର ପ୍ରଳୟ, ପ୍ରେମ ଓ ପ୍ରଳୟ, କେତେ ବାନ୍ଧବୀ, ପାଷାଣୀର କନ୍ୟା, ଅନ୍ୟତମା, କଶ୍ଚିତ୍ କାନ୍ତା, କେତେ କାମିନୀ କେତେ ଯାମିନୀ, ପ୍ରୀତିପୂର୍ବା, ଛିନ୍ନ ମେଘ, ନିର୍ବନ୍ଧ ଭାଙ୍ଗିଗଲା। ନେକ୍ସଟ ଉମାଶଙ୍କର ପଣ୍ଡା। ଉମାଶଙ୍କର ପଣ୍ଡାଙ୍କ ସମୟସୀମା ହେଉଛି 1931ରୁ 2015। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ସ୍ଥାବର ଜଙ୍ଗମ, ନଦୀ ଉପନଦୀ, ନାୟକ ନାୟିକା, ଅନ୍ନଦାତା, ସ୍ୱପ୍ନ ସଙ୍ଗିନୀ, ଆଦିମ ଅରଣ୍ୟ, ଫିଙ୍ଗଳା, ନର୍ତ୍ତକୀ। ନେକ୍ସଟ ନୃସିଂହ ଚରଣ ପଣ୍ଡା। ନୃସିଂହ ଚରଣ ପଣ୍ଡାଙ୍କ ସମୟସୀମା 1932। ତାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଅନ୍ତିମ କାହାଣୀ, ଦଗ୍ଧ ଗୋଲାପର ଚିରବସନ୍ତ, ସପ୍ତସିନ୍ଧୁ, ସପ୍ତସିନ୍ଧୁ ଦ୍ୱିତୀୟ ଭାଗ, ଚଣ୍ଡାଶୋକ, ଧର୍ମାଶୋକ, ମେଷପାଳକ, ଖାରବେଳ, ଅଶାନ୍ତ ଅନଳ, ବିଶ୍ୱାମିତ୍ର ଉବାଚ, ସପ୍ତସିନ୍ଧୁ। ନେକ୍ସଟ ଗାୟତ୍ରୀ ବସୁ ମଲ୍ଲିକ। ତାଙ୍କ ସମୟସୀମା 1932ରୁ 2013। ଗାୟତ୍ରୀ ବସୁ ମଲ୍ଲିକଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ତ୍ରିପର୍ଣ୍ଣା, ନୀଳକଣ୍ଠ, ବର୍ଣ୍ଣମଲ୍ଲିକ, ଅୟନାନ୍ତ, ସୂର୍ଯ୍ୟପରାଗ, କାବେରୀ, ବନବିହଙ୍ଗୀ, ମାଧବୀର ମଧୁରାତି, ରୌଦ୍ରଛାୟା, ମୃଗତୃଷ୍ଣାର ଇତିକଥା, ପଦ୍ମତଳା, ମରୁଝର, ଯାଯାବରର ଠିକଣା। ନେକ୍ସଟ ଅମୂଲ୍ୟ କୁମାର ପଟ୍ଟନାୟକ। ଅମୂଲ୍ୟ କୁମାର ପଟ୍ଟନାୟକଙ୍କ ସମୟସୀମା 1932ରୁ 2004। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ମନର ମଣିଷ, ଧରିତ୍ରୀ, ସାନି, ଶିଳ୍ପୀ, ତଫାନ ପରେ, କହ ତଳେ ମୋହ, ହଜିଲା ଦିନର ଫେରିନି, ଅପର୍ଣ୍ଣ, ମାଟିର ମମତା, ମାଆର ବାତ୍ସଲ୍ୟ, ଧରିତ୍ରୀ। ନେକ୍ସଟ କୁନ୍ତଳା କୁମାରୀ ଆଚାର୍ଯ୍ୟ। କୁନ୍ତଳା କୁମାରୀ ଆଚାର୍ଯ୍ୟଙ୍କ ସମୟସୀମା 1932। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଅଦିନ ମେଘ, ଜୀବନ ମହାନିଶା, ଦୂର ଦିଗନ୍ତ, ଏକ ଅନେକ। ନେକ୍ସଟ ବସନ୍ତ କୁମାରୀ ଦେବୀ। ବସନ୍ତ କୁମାରୀ ଦେବୀଙ୍କ ସମୟସୀମା 1932ରୁ 1998। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଆରତୀ, ବ୍ରାହ୍ମଣର ଝିଅ, ବିଚାରକ, ଝଡ଼ର ଫୁଲ, ସେଇ ସାନ ଝିଅଟି, ନଷ୍ଟର ନୀଡ଼ ବିହଙ୍ଗ, ନଷ୍ଟ ନୀଡ଼ର ବିହଙ୍ଗ, ନଦୀର ନାମ ରୂପମତୀ, କାକ୍ଟସର ଫୁଲ। ନେକ୍ସଟ ନରସିଂହ ମିଶ୍ର। ନରସିଂହ ମିଶ୍ରଙ୍କ ସମୟସୀମା 1932। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ବେଳାଭୂମି, ଅମୃତ କୁଣ୍ଡଳ, ଅଳିଦୁର୍ବା, ବାସହରା, ମିଳନ, ସେ ଫୁଲ ମଉଳି ନାହିଁ, ଲଘୁଚାପ, ସୁଭାଷ ଏକ ଅନିର୍ବାଣ ଶିଖା, ନିଦ୍ରାବତୀ ନଦୀ, ବାଲିଭଉଁରୀ, ନୀଳଜହ୍ନ, ଶତାବ୍ଦୀର ପ୍ରଳୟ, ଶକୁନି, ଦେବର୍ଷି ନାରଦ, ସାକେତ ରାଜା ବଧୂ ଉର୍ମିଳା, କୁରୁକ୍ଷେତ୍ରରେ କୃଷ୍ଣପକ୍ଷ। ନେକ୍ସଟ ପ୍ରିୟବ୍ରତ ଦାସ। ପ୍ରିୟବ୍ରତ ଦାସଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଜତୁଗୃହ, ବର୍ଣ୍ଣ ବିବର୍ଣ୍ଣ, ସୁରଭି, ଜିଜ୍ଞାସା, ଆବର୍ତ୍ତ, ସନ୍ଧିକାଳ, ମୁକ୍ତି, ପ୍ରଜାପତିର ରଙ୍ଗ। ନେକ୍ସଟ ନରସିଂହ ମହାପାତ୍ର ଗୁରୁ। ତାଙ୍କର ସମୟସୀମା 1932। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ମାଟି ଓ ଆକାଶ, ମୁଠାଏ ମାଟି। ନେକ୍ସଟ ବିଷ୍ଣୁପ୍ରସାଦ ବାହାଲିଆ। ବିଷ୍ଣୁପ୍ରସାଦ ବାହାଲିଆଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ମିଳନ ପଥେ, ବତିଖୁଣ୍ଟ, ଶତାବ୍ଦୀର ଆହ୍ୱାନ, ବସୁନ୍ଧରା, ଧରମପୁଅ, ମୁହୂର୍ତ୍ତ ଗୁଡ଼ିକ। ଶ୍ୟାମସୁନ୍ଦର ମିଶ୍ର। ଶ୍ୟାମସୁନ୍ଦର ମିଶ୍ରଙ୍କ ଉପନ୍ୟାସ ହେଉଛି ଚକୋରୀ, ଜଗନ୍ନାଥ। ନେକ୍ସଟ ଶାନ୍ତନୁ କୁମାର ଆଚାର୍ଯ୍ୟ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ନରକିନ୍ନର, ଶତାବ୍ଦୀର ନଚିକେତା, ଦକ୍ଷିଣାବର୍ତ୍ତ, ଯାତ୍ରାର ପ୍ରଥମ ପାଦ, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ, ଶକୁନ୍ତଳା, ମନ୍ତ୍ରୀଙ୍କ ସେୟାର, ତିନୋଟି ରାତ୍ରିର ସକାଳ, ଧରିତ୍ରୀର କାନ୍ଧ, ଅନୁ ହଜିଯିବା ପରେ, ଅନମାର କନ୍ୟା। ନେକ୍ସଟ କୃଷ୍ଣପ୍ରସାଦ ମିଶ୍ର। କୃଷ୍ଣପ୍ରସାଦ ମିଶ୍ରଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ମୃଗତୃଷ୍ଣା, ସିଂହକଟି, ନେପଥ୍ୟ। ନେକ୍ସଟ ଯମେଶ୍ୱର ତ୍ରିପାଠୀ। ଯମେଶ୍ୱର ତ୍ରିପାଠୀଙ୍କ ଉପନ୍ୟାସ ଗୁଡ଼ିକ ହେଉଛି କଳଙ୍କିନୀ, ଅନୁରାଧା, ଝଡ଼ ଓ ନୀଡ଼, ଚକେରୀର ଅଶ୍ରୁ, ଲୋଭର ସଂସାର, ମିଥୁନ ଲଗ୍ନ, ସଞ୍ଜ ସକାଳ, ବସନ୍ତ ବତାସ, ମାଳବିକାର ସ୍ୱପ୍ନ, ଚିତ୍ତଚକୋରୀ ଝୁରେ, ସେକାଳ ଏକାଳ ଅନ୍ୟକାଳ, କାହାଣୀ ଆହତ ଆତ୍ମାର, ରତ୍ନାକରର ଅନ୍ୟ ନାମ ବାଲ୍ମୀକି। ନେକ୍ସଟ ମନୋଜ ଦାସ। ମନୋଜ ଦାସଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ବୁଲଡୋଜ, ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତ ଫଳ, ଆକାଶର ଇଶାରା, ଚନ୍ଦ୍ରାଲୋକର ପ୍ରହରୀ, ବୁଲଡୋଜ, ଇମ୍ପଣ୍ଟ। ନେକ୍ସଟ ସୁରେନ୍ଦ୍ରନାଥ ଶତପଥୀଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ମନ୍ଥରା, ଜାନକୀ, ରାବଣ, ଶର୍ମିଷ୍ଠା, କର୍ଣ୍ଣ, ଯୋଜନଗନ୍ଧା, କୃଷ୍ଣା ପ୍ରଭୃତି। ନେକ୍ସଟ ଅବନୀ କୁମାର ବରାଳଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ପ୍ରେମର ଅନ୍ୱେଷଣରେ ଜଣେ ତରୁଣୀ, ମଞ୍ଚକନ୍ୟାର କାହାଣୀ, ସଂଳାପ ନିର୍ଜନତାର ଅପରାହ୍ନ ଛାୟା, ଇସ୍ପାତ। ନେକ୍ସଟ ମହେନ୍ଦ୍ର କୁମାର ବେହୁରାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଆସିଗଲା ଅଭିମାନିନୀ, ଶୁଭରାତ୍ରି, ଏକ ପଥ ଦୁଇ ନାରୀ, ସୀମାନ୍ତ ସିନ୍ଦୁର, ଗୋଟିଏ ମନ ଗୋଟିଏ ବେଦନା, ମଧୁମତୀ, ଗଡ଼ିଗଲା ବୟସ ଇଡ଼ିଗଲା ପାଣି, ବିଷକୁମ୍ଭ, ଦେବଦାସୀ, ଗଭୀର ଜଳର ମାଛ, ସୁମିତ୍ରାର ଆତ୍ମଲିପି, ସ୍ୱର୍ଣ୍ଣତରୀ, କାହାଣୀ ନୁହେଁ, ଏକ ମନ ଅନେକ ତରଙ୍ଗ, ମନ୍ଦ ନୁହେଁ ଛନ୍ଦ ତାର। ନେକ୍ସଟ ଶ୍ରୀନିବାସ ଉଦ୍ଗାତା। ତାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ସମାଲୋଚକ, ପ୍ରବନ୍ଧିକ, ଶେଷ ରାତ୍ରି, ପ୍ରଥମ ସକାଳ, ଶିଳାର ସପନ, କାନ୍ତା, ବ୍ୟାଘ୍ରାହରଣ ରହଣ, ଶେଷ ଚିଟାଉ, ଅହିର ଭୈରବ ପ୍ରଭୃତି। ନେକ୍ସଟ ବୀଣାପାଣି ମହାପାତ୍ରଙ୍କ ଉପନ୍ୟାସ ଗୁଡ଼ିକ ହେଉଛି, ତାଙ୍କର ପ୍ରଥମ ହେଉଛି ଡିଟେକ୍ଟିଭ ଉପନ୍ୟାସ ବୀଣାପାଣି ମହାପାତ୍ର। ଏହାପରେ ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଅଙ୍ଗେ ଅଙ୍ଗେ ରଙ୍ଗ ଲାଗେ, ପୁଷ୍ପିତ ମୌସୁମୀ, ସୁବର୍ଣ୍ଣ ସୀତା, କ୍ଳାନ୍ତ ନିଶୀଥ, ଏହି ଜହ୍ନରାତି, ନୀଳ ଝରଣା, ଜଳତରଙ୍ଗ, ମହୀୟସୀ, ସାଗରିକା, କୃଷ୍ଣା କାବେରୀ, ଶେଷ ସୂର୍ଯ୍ୟାସ୍ତ, ବିବର୍ଣ୍ଣ ପୃଥିବୀ, ଦଗ୍ଧ ଶେଫାଳୀ, ଟପା ଟପା ଲୁହ, ମାୟା ମରୀଚିକା, ଧ୍ୱନି ପ୍ରତିଧ୍ୱନି, ଅଗ୍ନିବିନ୍ଦୁ, ମହାନଗରୀ, ପଦେ ପଦେ ପଦରେଣୁ, ଅନେକ ଲୋହରୀ, ମନମୟୂରୀ, ମନ ପ୍ରଜାପତି, ଗୁପ୍ତ ଗୋଧୂଳି, ଢେଉ ଉପରେ ଢେଉ, ଚକରୀ ଝରାର ଲୁହ, ଭିଜା ଶ୍ରାବଣ, କଳଙ୍କିତ ସହର। ନେକ୍ସଟ ପ୍ରସନ୍ନ କୁମାର ମହାପାତ୍ରଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ପ୍ରୀତିର ପୂଜାରିଣୀ, ମାନସୀର ଶେଷ ଅଶ୍ରୁ, ନାରୀ ଓ ପୁରୁଷ, ରୂପସୀର ରକ୍ତ ତୃଷ୍ଣା, ଶେଷ ରାତ୍ରିର ଝଡ଼, ମୌନ ମିନତି, ଗାରେ କୁଙ୍କୁମ ଧାରେ ହସ, ମଧୁମାଳତୀ, ଆଲୋକ ଅନ୍ଧାର ଏବଂ ସ୍ତ୍ରୀ। ଏଗୁଡ଼ିକ ହେଉଛି ପ୍ରସନ୍ନ କୁମାର ମହାପାତ୍ରଙ୍କ ଉପନ୍ୟାସ। ନେକ୍ସଟ କଳ୍ପନା କୁମାରୀ ଦେବୀଙ୍କ ଉପନ୍ୟାସ କବି, ଢେଉ, ବନକେତକୀ, ପଞ୍ଚପୁଷ୍ପ, ପ୍ରଜାପତିର ମନ, ସୃଷ୍ଟି ଓ ପ୍ରଳୟ, ସୁନୀଲ ଶ୍ରୀହର, ନଷ୍ଟ ଛନ୍ଦ, ଦିଗନ୍ତ ରଙ୍ଗ, ଲୋହିତ ଅରଣ୍ୟ, ସମୁଦ୍ର ହୃଦୟ, ନୀଳ ନିର୍ଜନ, ଆଗ୍ରାର ଆକାଶ ଲାଲ। ନେକ୍ସଟ ତ୍ରିପୁରାରୀ ଶ୍ରୀଚନ୍ଦନ ସିଂହଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ବନ୍ଦୀ, ଚନ୍ଦ୍ରମା, ଶାଶୁ ବୋହୂ। ଧରଣୀଧର ପାଣିଗ୍ରାହୀଙ୍କ ଉପନ୍ୟାସ ହେଉଛି ମହାଭାରତ ପରେ ଆଞ୍ଚନୀୟ। ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସ ପ୍ରିୟ ବାନ୍ଧବୀ, ଅଭିମାନ। ଦିନଯାଏ ଚିହ୍ନ ରହେ, ପରପୁରୁଷ, ଗାରେ କଜ୍ଜଳ ଧାରେ ଲୁହ, ହେ ବନ୍ଧୁ ବିଦାୟ, ପ୍ରଥମ ସକାଳ, ଚପଳ ଛନ୍ଦା, ଚହଲା ପାଣିର ଢେଉ, ଏଇ ଗାଁ ଏଇ ମାଟି, ନିସଙ୍ଗ ବିହଙ୍ଗ, ନାୟିକାର ନାମ ଶ୍ରାବଣୀ, ଅଗ୍ନିପତଙ୍ଗ, ଏଇ ମନ ବୃନ୍ଦାବନ, କ୍ରୀତଦାସର କାରୁଣ୍ୟ, ବଧୂ ନିରୁପମା, ରଙ୍ଗନଟୀ, ଏକାନ୍ତ ଆଦିମ, ଶରଶଯ୍ୟା, ତୃତୀୟ ପୁରୁଷ, ଛାୟାଚନ୍ଦ୍ରିକା, ଅହଲ୍ୟା, ପାପ ପୁଣ୍ୟ, ଦଗ୍ଧ ଫୁଲବନ, ପ୍ରେମ ଓ ପୃଥିବୀ, ଶୂନ୍ୟ ପଞ୍ଜୁରୀ ପକ୍ଷୀ, ନିସଙ୍ଗ ନକ୍ଷତ୍ର, ଅନ୍ଧକାରର ସିଡ଼ି, କଳାବତୀ, ଅରଣ୍ୟରୋଦନ, ବିଦାୟ ବେଳା, ତୁମେ ତ ତୃଷ୍ଣାର ଜଳ, ନିଶି ଭାଇ, ସୁଲତାନ ଇତ୍ୟାଦି। ନେକ୍ସଟ ଅକ୍ଷୟ ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଜାୟ ନୁହେଁ ଜୟା, ନୁନସୋ, ବାମପନ୍ଥୀ, ସ୍ୱାତୀ, ସରସ୍ୱତୀ, ଅପେରା ନଦୀ, ଗୋଟିଏ କୁହୁ ଅନେକ କୁହୁ। ନେକ୍ସଟ ଗିରିଧାରୀ ମହାରଣାଙ୍କ ଉପନ୍ୟାସ ହେଉଛି ଇନ୍ଦ୍ରଜାଲ, ମରୁଭୂମି, ମରୁଭୂମିରେ ଆର୍ତ୍ତନାଦ, ନେପଥ୍ୟ ନାୟିକା, ପ୍ରେତପୁରୀର ମାୟା, ରାତ୍ରି ନିର୍ଝୁମ, ପୁରୀ ନିଶୂନ, ଅନ୍ଧକାରର ଆର୍ତ୍ତନାଦ, ରହସ୍ୟବୃତ୍ତ, ଫେରାର ଆସିମି, ବିଶ୍ୱ ସମୀର, ନିମନ୍ତ୍ରିତ ମୃତ୍ୟୁ, କାମିନୀର କାଞ୍ଚନ, ମରଣ ଛାୟା, ଏଇ ଦିନଟି, ନିହତ ଗୋଲାପ। ନେକ୍ସଟ ଦେବରାଜ ଲେଙ୍କା। ଦେବରାଜ ଲେଙ୍କାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଜୋକର, ଅନ୍ଧମୁହାଣୀ, ଟପଲେସ୍ ଖେଳ, ଜୀବନ ରଙ୍ଗ, ପୁନଶ୍ଚ, କନ୍ୟାର୍ଜୁନ, ଧୂର, ପୃଥିବୀର ତାରା, ଅନ୍ୱେଷା, ଅନୁକ୍ଷଣ। ବ୍ରଜମୋହନ ମହାନ୍ତିଙ୍କ ଉପନ୍ୟାସ ହେଉଛି ଲକ୍ଷ ଯୋଜନର ଦୂରେ, ଅଗଣିତ କ୍ଷୁଧା ସମ୍ପର୍କରେ, କାହାଣୀ ତିନି ବନ୍ଦର, ଦକ୍ଷକ ମୁଁ କୃଷ୍ଣ, ନିଶବ୍ଦ, ଆକାଶର ଅନ୍ଧ ପୃଥିବୀ, ଅରକ୍ଷିତର ଉପନିଷଦ, ସାପୁଆ, ଲଳିତ ଲବଙ୍ଗଲତା, ମୃତ୍ୟୁ ନଦୀର ଢେଉ, ଅନେକ କାମନା ପ୍ରଭୃତି। ନେକ୍ସଟ ରଘୁନାଥ ମହାପାତ୍ର। ରଘୁନାଥ ମହାପାତ୍ରଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ନିସଙ୍ଗ ପୃଥିବୀ, ପରଦେଶୀ ପ୍ରିୟ, ଧୂସର ମାଟି, ସବୁଜ ଶସ୍ୟ, ଅନେକ ଝଡ଼ର ଆକାଶ, ଶେଷ ଅଭିସାର, ଗୋଲ୍ଡେନ୍ ଟାଇଗର, ନା ଆଉ ନା, ପ୍ରଥମ ପ୍ରତିଶ୍ରୁତି, ଏହି ଦିନଟି, ଘଟସୂତ୍ର, ମୁଁ ମନ୍ତ୍ରୀ ହେବି, ଶଶିକଳା। ନେକ୍ସଟ ଜୀବନକୃଷ୍ଣ ମହାପାତ୍ରଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ନିଶୀଥର ସ୍ୱପ୍ନା, ଧୂସର ଅନ୍ଧକାର, ବିଖଣ୍ଡିତ ଉଲ୍କା, ଚାରୁବାଳା ଚନ୍ଦ୍ରମଲ୍ଲୀ। କାଳୀପ୍ରସାଦ ଦାସଙ୍କ ଉପନ୍ୟାସ ଅଦିନ ମଧ୍ୟାହ୍ନ, ଦହନ, ତିମିର ଅରଣ୍ୟ, ସୁନ୍ଦର ଭାର୍ଯ୍ୟାମାନେ, ନିଶୀଥ ମଧ୍ୟାହ୍ନ, କାନଫୁଲ, କେତେ ଅନ୍ଧକାର କେତେ ଆଲୋକ, ସ୍ୱର୍ଗସଙ୍ଗୀ ସର୍ତ୍ତ, ଶୀତଳ ଜ୍ୱାଳା, ପଡ଼ୋଶୀ, ସଭ୍ୟତାର ଖେଳ, ମେଘବଳି, ଯା ମନ ଯେମିତି, ପ୍ରତି ପ୍ରଜାପତି, ଜୀବନ ସଉଦା, କାଚକୋଠି, ନଷ୍ଟର ନୀଡ଼ର ଛନ୍ଦ। ନେକ୍ସଟ ସୁଧାଂଶୁ ପଣ୍ଡାଙ୍କ ଉପନ୍ୟାସ ହେଉଛି ମୋ ଲେଖା ଅଶ୍ରୁର କାଳିରେ, ନବବର୍ଷାର ସକାଳ, ସଲୋନୀ, ଅଧିକରୁ କିଛି ଉର୍ଦ୍ଧ୍ୱ, ମା ମାୟା ଓ ମମତା, ପୀଡ଼ାର ପରିଭାଷା, ଅବ୍ୟକ୍ତ ବେଦନା, ମନର ଉପତ୍ୟକା ଓ ଉପାଖ୍ୟାନ। ନେକ୍ସଟ ଅରବିନ୍ଦ ପଟ୍ଟନାୟକଙ୍କ ଉପନ୍ୟାସ ହେଉଛି ଅନାୟନ୍ତ। ପ୍ରସନ୍ନ କୁମାର ମିଶ୍ରଙ୍କ ଉପନ୍ୟାସ ହେଉଛି ବଢ଼ିପାଣିର ଦାନ୍ତ, ତେଜସ୍ୱୀ, ଶକ୍ତି ସରସ୍ୱତୀ, ଅସୁର। ଶାନ୍ତି ମହାପାତ୍ରଙ୍କ ଉପନ୍ୟାସ ବୁଦ୍ଧಂ ଶରଣଂ ଗଚ୍ଛାମି, ବେଗମ ନୁରଜାହାନ, ସୁଲତାନ ଆଲିଉଦ୍ଦିନ, ସ୍ୱାଧୀନତାର ଶେଷ ସୂର୍ଯ୍ୟ, ଦେବଯାନୀ, ମୁଁ କୈକେୟୀ କହୁଛି, ଯଯାତି, ସ୍ୱାଧୀନତାର ଶେଷ ସୂର୍ଯ୍ୟ। ନେକ୍ସଟ ବନଜ ଦେବୀଙ୍କ ଉପନ୍ୟାସ ହେଉଛି ରାଧା, ମରୁଝରଣା, ବିଦଗ୍ଧ ବସନ୍ତ, ବସୁନ୍ଧରା କହେ, ନିଜ ଭିତରେ ସୂର୍ଯ୍ୟ, ପଦଯାତ୍ରା, ବେଳାଭୂଇଁ, ନଦୀ ଓ ନୌକା। ଗଣେଶ୍ୱର ମିଶ୍ରଙ୍କ ଉପନ୍ୟାସ ସାମୁଦ୍ରିକ, ନେତା, ଆରୋହୀ, ସକାଳର ମୁହଁ, ସାମୁଦ୍ରିକ। ବସନ୍ତ କୁମାର ସାମଲଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଅନ୍ଧାରର କାକଳି, ସେ ଏକ ଦୁରନ୍ତ ଝଡ଼, ମହାଯାତ୍ରା, ନିଜ ସଂଳାପ, ମୁଁ ହାରିଯାଇଛି, ଏଇ ରତ୍ନଗିରି, ଲାଲ ଚଢ଼େଇ, ବିଶାଖାର ସ୍ୱପ୍ନ, କାଚ କଜ୍ଜଳ। ନେକ୍ସଟ ଦୀନନାଥ ପାଠୀଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଚିତ୍ରକନ୍ୟା, ସାୟାନରା, ପୁନର୍ବାର, ଶ୍ଳୋକଛନ୍ଦ, ଗନ୍ଧାବତରଣ।
ନିତ୍ୟାନନ୍ଦ ମିଶ୍ରଙ୍କ ଉପନ୍ୟାସ ହେଉଛି ବୀର ବୈଷ୍ଣବଙ୍କ ଜୀବନଗାଥା, ଝଡ଼ ଜାତ ଗାନ୍ଧୀ, ଗଡ଼ଜାତ ଗାନ୍ଧୀ। ନେକ୍ସଟ, ପ୍ରତିଭା ରାୟଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ବର୍ଷା ବସନ୍ତର ବୈଶାଖ, ଅରଣ୍ୟ, ନିଷିଦ୍ଧ ପୃଥିବୀ, ଉପନାୟିକା, ପରିଚୟ ଅପରିଚୟ, ଶିଳାପଦ୍ମ, ଯାଜ୍ଞସେନୀ, ନଷ୍ଟ ତୃଷ୍ଣା, ସମୁଦ୍ରର ସ୍ୱର, ଦେହାତୀତ, ଉତ୍ତର ମାର୍ଗ, ଆଦିଭୂମି, ମଗ୍ନବାଟୀ, ମହାରାଣୀ ପୁତ୍ର। ଦାଶରଥି ନନ୍ଦଙ୍କ ଉପନ୍ୟାସ ଗୁଡ଼ିକ ଏହି ପଥ, କାହାଣୀ ଇନ୍ଦ୍ରାବତୀର, ଗଡ଼ିବାର ସ୍ୱପ୍ନ, ଦଣ୍ଡଧାରୀ, କ୍ରୀଡ଼ନକ। ନେକ୍ସଟ, ଶୈଳେଶ୍ୱର ନନ୍ଦଙ୍କ ଉପନ୍ୟାସ ଅଶ୍ରୁ ଅନଳ, ବ୍ୟତିରେକ, ଅନ୍ୱେଷା। ନେକ୍ସଟ, ପ୍ରଫୁଲ୍ଲ ମହାପାତ୍ରଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ତାପସୀ ତପସ୍ୟା, ସ୍ନିଗ୍ଧ ଛାୟାଲୋକ, ମାଟିରୁ ଆକାଶ, ଅନ୍ୟ ଏକ ଅନୁଭୂତି, ଦୂର ଛାୟାପଥ, ହୃଦୟ ପ୍ରବାସ, ନିଃସଙ୍ଗ ସରି ନିଶବ୍ଦ ସଙ୍ଗୀତ। ନେକ୍ସଟ, ରାଧାମୋହନ ମହାପାତ୍ରଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ପଥ ପ୍ରଭାତ, ଝୁରେ ଶ୍ରାବଣ ଝୁରେ ଫଗୁଣ। ନେକ୍ସଟ, ରାଧାମୋହନ ମହାପାତ୍ରଙ୍କ ଉପନ୍ୟାସ ହେଉଛି ପ୍ରଥମ ପ୍ରଭାବ, ଝୁରେ ଶ୍ରାବଣ ଝୁରେ ଫଗୁଣ, ତମସା ତୀର୍ଥ, ଜଙ୍ଗଲର ଜମାନବନ୍ଦୀ, ଜିଅନ୍ତା ଶବ, ସତ୍ୟମେବ, ଅରଣ୍ୟପଥ, ଅରଣ୍ୟ ଅତିଥି, ରଙ୍ଗର ରଙ୍ଗ, ଭୂମି ତୃଷ୍ଣା, ବ୍ୟାଘ୍ର ନିନାଦ। ନେକ୍ସଟ, ରତ୍ନାକର ଚଇନି। ରତ୍ନାକର ଚଇନିଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଲୁହ ଲହରୀ, ବିଷବଳୟ, ରାତ୍ରିର ରଜନୀଗନ୍ଧା, ଫୁଲର ଫଗୁଣ, ଅବ୍ୟକ୍ତ ଗୋଧୂଳି, ଲୁହର ଲହରୀ, ରାତ୍ରିର ରଜନୀଗନ୍ଧା। ନେକ୍ସଟ, ବଂଶୀଧର ରାଉତଙ୍କ ଉପନ୍ୟାସ ହେଉଛି ଲକ୍ଷ୍ମଣ ରେଖା, ମନିକା ଏବେ କେଉଁଠି, କିପରି ନିଆଯାଏ ନିଷ୍ପତ୍ତି, ପାଦତଳର ମାଟି। ନେକ୍ସଟ, ବିପିନ ବିହାରୀ ମିଶ୍ରଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ସୁନନ୍ଦାର ଡାଏରୀ, କଥା ସେ କାଳର, ନିଷ୍ଫଳ ରେଖା, ଦିଗନ୍ତର ପଥ, କଥା ଏକାଳର। ନେକ୍ସଟ, ଶକୁନ୍ତଳା ଦେବୀ ସରି ନନ୍ଦକିଶୋର ରାଜଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ମମତା, ବନ୍ଦିନୀ ସେପାରେ, ତନ୍ଦ୍ରା ତରଙ୍ଗ, ଆଇନଷ୍ଟାଇନର ଧୂମ୍ରାଭ ଦିଗନ୍ତ, ଏ ମନର ସାତ ରଙ୍ଗ। ନେକ୍ସଟ, କୁଞ୍ଜବିହାରୀ ପାଢ଼ୀଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଏକ ଭିନ୍ନ ମଣିଷ, ଥରେ ମୋତେ ମା କହି ଡାକ, ଏକ ଭିନ୍ନ ମଣିଷ, କେତେ ତୁମେ ଏକା। ନେକ୍ସଟ, ପଦ୍ମଜ ପାଳଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଦୁର୍ଗପତନର ବେଳ, ଆମ ସମୟର ଦୁଃଖ, ଯିବୁ କି ଥିବୁ, ପାପ ପରି ନିଜର, ଜରାନିବାସ।
ନେକ୍ସଟ, ନିଖିଳାନନ୍ଦ ପାଣିଗ୍ରାହୀଙ୍କ ଉପନ୍ୟାସ ହେଉଛି ନେକ୍ସଟ ନିଖିଳାନନ୍ଦ ପାଣିଗ୍ରାହୀ। ନିଖିଳାନନ୍ଦ ପାଣିଗ୍ରାହୀଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଯଥା ରାବଣସ୍ୟ ମନ୍ଦୋଦରୀ, ରାଧା ଚରିତ ଅଧାସତ, ପୂର୍ବତନ ପିଲାଟି ଯାହା କହେ, ତ୍ରିକାଳ, ଜଣେ ବିଧବାର ଆତ୍ମକଥା, ନାହିଁ ନାହିଁର ବନ୍ଧ। ନେକ୍ସଟ, ଲକ୍ଷ୍ମୀଧର ସାହୁଙ୍କ ଉପନ୍ୟାସ ସଂଘମିତ୍ରା, ହାରେ ନାହିଁ କାର ବାକି। ଦିବାକର ମାନସିଂଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଏଇ ଆଖି କେତେ ଲୁହ, ଧୂସର ବଳୟ, ବିଭକ୍ତ ପୃଥିବୀ, ଆକାଶର ଛାୟା, ମରୀଚିକାର ସ୍ୱର, ଶେଷ ସରସ୍ୱତୀ, ମଉଳା ଫୁଲର ବାସ୍ନା। ମନମୋହନ ଦାସଙ୍କ ଉପନ୍ୟାସ ହେଉଛି ନଚିକେତା, ବାସ୍ତବଧର୍ମୀ ଉପନ୍ୟାସ ନଚିକେତା। ନେକ୍ସଟ, ସୁରେନ୍ଦ୍ରନାଥ ପାଣିଗ୍ରାହୀ। ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ବିଷଣ୍ଣ ଗୋଧୂଳି, ଭଙ୍ଗା ନୀଡ଼ର ପକ୍ଷୀ, ଜୀବନ ପଥ, ଶେଷ ପୃଷ୍ଠା, ଭିନ୍ନ ପୃଥିବୀ, ମାଟି ମା, ପୂର୍ଣ୍ଣ ନଦୀର ତୀରେ, କୋକୁଆ। ନେକ୍ସଟ, ଋଷିକେଶ ପଣ୍ଡାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଶୂନ୍ୟ ସଙ୍ଗେ ସାମୟିକ ସନ୍ଧି, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ, ସୁନାପଟର ଲୋକେ, ସୁବର୍ଣ୍ଣ ଦୀପ, ଅସହ ଇତିହାସ ସ୍ମୃତି। ସହ ଓ ଇତିହାସ ସ୍ମୃତି, ଦସ୍ୟୁ। ନେକ୍ସଟ, ହେମନ୍ତ କୁମାର ମହାପାତ୍ରଙ୍କ ଉପନ୍ୟାସ ସୂର୍ଯ୍ୟବଂଶୀ, ରାଜନନ୍ଦିନୀ, ଦୁର୍ଗ ବାରବାଟୀ, ଯଶୋଧାରା, ସୂର୍ଯ୍ୟବଂଶୀ। କୃପାସିନ୍ଧୁ ବିଶ୍ୱାଳଙ୍କ ଉପନ୍ୟାସ ବିଷବୃକ୍ଷ, ଝରଣା କୂଳର ଝରାଫୁଲ। ସରୋଜିନୀ ସାହୁଙ୍କ ଉପନ୍ୟାସ ହେଉଛି ଉପନ୍ୟାସ ମହାଯାତ୍ରୀ, ସ୍ୱପ୍ନ ଖେଳାଳିମାନେ, ଗମ୍ଭୀର ଘର, ପ୍ରତିବାଦ, ପକ୍ଷୀବାସ, ଅସାମାଜିକ ଓ ବିଷାଦ ଈଶ୍ୱର। ନେକ୍ସଟ, ବିଶ୍ୱନାଥ ମହାପାତ୍ରଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଲୁହାରେ ଲାବଣ୍ୟବତୀ, ଅନ୍ଧମାଟିର ଆଦିମ, ଯୁଗ ଯନ୍ତ୍ରଣାରେ ଜାନକୀ, ଯୁଗାନ୍ତକାରୀ ଜାରା। ନେକ୍ସଟ, ରଶ୍ମି ରାଉଳଙ୍କ ଉପନ୍ୟାସ ହେଉଛି ଅନ୍ତରଙ୍ଗ, ଦୀର୍ଘଶ୍ୱାସ, ଏଠି ଗୋଟାଏ ଗାଁ ଥିଲା, ସବୁଜ ଅନ୍ଧାରର ଦୁଃସ୍ୱପ୍ନ, ସୌଦାଗର, ତିନି ଗାଁର ସେପାଖ ସତୀ, ଜୀବନ ଗଣିତ, ଗ୍ରସ୍ତ ଉପତ୍ୟକା।
ନେକ୍ସଟ ରଶ୍ମି ରାଉଳ। ରଶ୍ମି ରାଉଳଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଅନ୍ତରଙ୍ଗ, ଦୀର୍ଘଶ୍ୱାସ, ଏଠି ଗୋଟେ ଗାଁ ଥିଲା, ସବୁଜ ଅନ୍ଧାର, ଦୁଃସ୍ୱପ୍ନର ସୌଦାଗର, ତିନିଗାର, ସେପାଖର ସତୀ, ଜୀବନ ନଗଣିତ ଅଗଣିତ। ଏଠି ଗୋଟାଏ ଗାଁ ଥିଲା, ସବୁଜ ଅନ୍ଧାର, ଦୁଃସ୍ୱପ୍ନର ସୌଦାଗର, ତିନିଗାର, ସେପାଖ ସତୀ, ଜୀବନ ଗଣିତ। ନେକ୍ସଟ ଦିଲୀପ ଶ୍ରୀଚନ୍ଦନ। ଦିଲୀପ ଶ୍ରୀଚନ୍ଦନଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ସଲ୍ଲଜ ସକାଳ, ସୂର୍ଯ୍ୟାସ୍ତ ପୂର୍ବରୁ। ନେକ୍ସଟ ଗୌରହରି ଦାସ। ଗୌରହରି ଦାସଙ୍କ ଉପନ୍ୟାସ ଗୁଡ଼ିକ ଛାୟା ସୌଧର ଅବଶେଷ, ଏଇଠୁ ଆରମ୍ଭ, ଆପଣଙ୍କ ଆଜ୍ଞାଧୀନ, ନିସଙ୍ଗେ ନିଜର ଲଢ଼େଇ। ନେକ୍ସଟ ଭାନୁମତୀ ସାହୁ। ଭାନୁମତୀ ସାହୁଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ମାୟା, ମରୁଭୂମିର ଶୋଷ, ଧୂମାୟିତ ଧରିତ୍ରୀ, ନିର୍ବାସନ, ବାଘର ପଞ୍ଝା, ବିଷଣ୍ଣ ବୈଶାଖ, ଅସମ୍ପୂର୍ଣ୍ଣ, ଆରୋହଣ, ଅଦୃଶ୍ୟ ପ୍ରେମ, ପରପୁରୁଷ ଏବଂ ଅବୁଝା ଆଖି। ତ ଉପନ୍ୟାସ ସମାପ୍ତ। ଏବେ ଦେଖିବା ନାଟକ ଓ ନାଟ୍ୟକାରଗଣ। ଭୁବନେଶ୍ୱର ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ପ୍ରତିମା ପୂଜା, ବୀର ଅଭିମନ୍ୟୁ, ଧରମା, ପଣରକ୍ଷା, କି ଥିଲା କି ହେଲା, ପାନ୍ନା, ସୁନା କୁକୁଡ଼ା, ମହାରଥୀ। ନେକ୍ସଟ ଉଦୟନାଥ ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି କୋଇଲା କମ୍ପାନୀ, ବିବାହ, ନରକେ ବିପ୍ଳବ, ଟ୍ରଷ୍ଟି, ଆଦର୍ଶ ପରିବାର, ମଧୁରେଣୁ, ସ୍ୱେଚ୍ଛାମରଣ ସମିତି, ଅଶ୍ରୁତ ଦର୍ପଣ, ସ୍ୱର୍ଗେ ଗଣତନ୍ତ୍ର, ରଙ୍ଗ ବେରଙ୍ଗ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ। ଗୋପାଳ ଛୋଟରାୟଙ୍କର ନାଟକ ଗୁଡ଼ିକ ହେଉଛି ଫେରିଆ, ଭରସା, ପରକଲମ, ଶଙ୍ଖା ସିନ୍ଦୁର। ଫେରିଆ ନାଟକଟା ଅନ୍ନପୂର୍ଣ୍ଣା ବି ଗ୍ରୁପ ଦ୍ୱାରା ଅଭିନୀତ ହୋଇଥିଲା। ପଥିକ ବନ୍ଧୁ, ନଷ୍ଟ ଉର୍ବଶୀ, ଅର୍ଦ୍ଧାଙ୍ଗିନୀ, ନୂଆ ବୋହୂ, ଅଭାଗିନୀର ସର୍ବ, ଅମଡ଼ା ବାଟ, ମଲା ଜହ୍ନ, ପ୍ରତିଭା, ସାଧନା, ଦଳବେହେରା। ନେକ୍ସଟ ଅଦ୍ୱୈତ ଚନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ହେଉଛି ରାଧିକା, ନରଦେବତା, ସାଧବ ଝିଅ, ପରିଚୟ। ଦୃଶ୍ୟ ପରେ ଦୃଶ୍ୟ, ଅଛୁଆଁ, ଆଶୀର୍ବାଦ, ମୁକ୍ତି ସଂଗ୍ରାମୀ, ସାକ୍ଷୀ ଖୁଣ୍ଟିଆ, ଚାନ୍ଦର ଆରପଟେ, ସୁନା ବୋହୂ, ଭାରତକୁ ଉଠାଅ। ନେକ୍ସଟ ରାମଚନ୍ଦ୍ର ମିଶ୍ରଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ମ୍ୟାନେଜର, ମୂଲିଆ, କବିସୂର୍ଯ୍ୟ, ଘର ସଂସାର, ଭାଇ ଭାଉଜ, ସାଇ ପଡ଼ିଶା, ମମତା, ସେବିକା, ପୁଆଣି ଘର, ମଉଡ଼ମଣି, ଚାବୁକ, ଗୋଧୂଳି ଲଗ୍ନ, ଶାନ୍ତ ଘର, ଅସ୍ତରାଗ, କିସ ପୁଣି ଦେଖା ନଯାଏ, ନାଟକ ରୀତିମତ, ମୃତ ଆସାମୀ, ନରୋତ୍ତମ ଦାସ କହେ।
କମଳଲୋଚନ ମହାନ୍ତିଙ୍କ ଉପନ୍ୟାସ ହେଉଛି ସମାଧାନ, ଅଭ୍ୟୁଦୟ, ଗାଁ ମାଟି, କିରାନୀ, ସ୍ୱାମୀ ସ୍ତ୍ରୀ, ମଣିଷ, ଭାଇ ଭଉଣୀ, ସନ୍ତାନ, ଗାଁ ମାଟି, ଅଭ୍ୟୁଦୟ, ମଣିକାଞ୍ଚନ, ମିସ୍ ମଲ୍ଲିକ, ସଂଗ୍ରାମ, ପିପାସା, ମାତୃମଙ୍ଗଳ କେନ୍ଦ୍ର, ଅଜାତି। ନେକ୍ସଟ ମନୋରଞ୍ଜନ ଦାସଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଯୌବନ, ଅପୂର୍ଣ୍ଣା, ଅନ୍ନପୂର୍ଣ୍ଣା ବି ଗ୍ରୁପରେ ଅଭିନୀତ ଯୌବନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଶ୍ରୀ ଦାସ, ବକ୍ସି ଜଗବନ୍ଧୁ, ଆଗାମୀ, ସାଗର ମନ୍ଥନ, ବନହଂସୀ, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, କାଠଘୋଡ଼ା, ଉର୍ମି, ଶବ୍ଦଲିପି, କ୍ଳାନ୍ତ ପ୍ରଜାପତି, ବିତର୍କିତ ଅପରାହ୍ନ। ଅବରୋଧ, ସାଗର ମନ୍ଥନ, ଅରଣ୍ୟ ଫସଲ, କାଠଗଡ଼ା। ନେକ୍ସଟ ଭଞ୍ଜକିଶୋର ପଟ୍ଟନାୟକ। ଭଞ୍ଜକିଶୋର ପଟ୍ଟନାୟକଙ୍କ ନାଟକ ଗୁଡ଼ିକ ହେଉଛି ପ୍ରେମପୁଷ୍ପ, ଝଡ଼ ରାତି, ବେନାମୀ, ତୋଫାନ, ଜହର, ଗରିବ, ଅତିଥି, ଜୟମାଲ୍ୟ, ଅଶୋକ ସ୍ତମ୍ଭ, ମାଣିକ ଯୋଡ଼ି, ବୈରାଗୀର ସଂସାର, ସାଆନ୍ତ ଘର, ସାଧବୀ, ସଂସାର, ପହିଲି ରଜ, ଅଗ୍ନି ପରୀକ୍ଷା, ଆକାଶ କେଉଁଠି ମାଟି ଛୁଏଁ, କୂଳବୋହୂ, ଗୋଟିଏ ମା ଗୋଟିଏ ସନ୍ତାନ, ଜାଗରଣ, ଫୁଲଶେଜ, ଶିକାରୀ, କାଶ୍ମୀର ବେଗମ, ଗୁଲନାର ଦାଦି, ମୀମାଂସା, ଜୀବନ ଜୁଆ, ଏ ଯୁଗର ଝିଅ, ଜୟମାଲ୍ୟ, ବାଜିରାଉତ, ଶ୍ରୀ ଗୁଣ୍ଡିଚା, ଦଶଭୁଜା, ବାଣହରଣ, ଜାଗରଣ, କୋଣାର୍କ, ସୁଲତାନ ରେଜିଆ, ଘରଣୀ, ସୁଖୀ ସଂସାର, ଅଗ୍ନିପଥ। ନେକ୍ସଟ ଭୁବନେଶ୍ୱର ମହାପାତ୍ର। ଭୁବନେଶ୍ୱର ମହାପାତ୍ରଙ୍କର ନାଟକ ଗୁଡ଼ିକ ହେଉଛି ବିଦ୍ରୋହୀ, କିଏ କାହାର, ତୁଠ ପଥର, ବାଡ଼ୁଅ ଝିଅ, ଅପରାଜିତା, ତୋଫାନ ପରେ, ଦେଖିଲେ ଜାଣିବେ, ବାଟବରଣ, ବାହୁଡ଼ା ବିଜେ, ବାଧାବନ୍ଧନ, ପବିତ୍ର ପାପୀ, ଅସ୍ତଚନ୍ଦ୍ରମା, କାଚ କାଞ୍ଚନ, ଜମାନବନ୍ଦୀ, ଗୋଲକଧନ୍ଦା, ମୋତିମହଲ, ରାଜମୁକୁଟ, ସେ ନାରୀ ବନ୍ଦନୀୟା। ନେକ୍ସଟ ନରସିଂହ ମହାପାତ୍ରଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ନଷ୍ଟପୂଜା, କବି ଗୋପାଳକୃଷ୍ଣ, ବନ୍ଧନ, ମନି ପ୍ଲାଣ୍ଟ, ବାଉଁଶରାଣୀ, ଘର ଠାକୁର, ସଞ୍ଜ ସକାଳ, ଅକ୍ଷୟ ତୃତୀୟା, ଇନକ୍ଲାବ, ଚିରକୁମାର ସଭା। ନଷ୍ଟ ପୂଜା। ନେକ୍ସଟ ରଘୁନାଥ ମିଶ୍ର। ରଘୁନାଥ ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ପହିଲି ଆଷାଢ଼, ଲକ୍ଷ୍ୟ ଏକ ରାସ୍ତା ଅନେକ, ସେ ଜନତାର ପ୍ରତିନିଧି, ଅମାବାସ୍ୟାର ଚନ୍ଦ୍ରହୀନ ଆକାଶ, ରାଜଜଟକ, ନୂତନ ଦିଗନ୍ତ, ପୁଣ୍ୟ ପ୍ରଭାତ, ତୁମେ ମେଘ ମୁଁ ବିଜୁଳି, ଝରା ଝରା ବଣମଲ୍ଲୀ, ମନମନ୍ଦିର, ସ୍ମୃତି ଏକ ହଜିଲା ଦିନର ଶ୍ୱେତପଦ୍ମ, ଶିଥିଳ ସନ୍ଧ୍ୟା, ଟୋପାଏ ଅମୃତ, ଏକ ଆଷାଢ଼ର ମେଘ ଦୂର ରାତି, ନୀଡ଼ ବାହୁଡ଼ା ପକ୍ଷୀ, ରାମ ତୁମେ ରେହମାନ ତୁମେ। ବୁଗୁଲି ଝରାଏ ଲୁହ, ଶିଶିର ସିକ୍ତ କଢ଼ି, ଶେଷ ପ୍ରହର, ଜୀବନ ମଧ୍ୟାହ୍ନରେ ସୂର୍ଯ୍ୟାସ୍ତ।
ରକ୍ତହରି, ନୂତନ ଦିଗନ୍ତ, ଅନ୍ଧାରର ଆଲୋକଶିଖା, ବାସୁଦେବ, ନିଚ୍ଛନ୍ନ ବାଣୀ, ସ୍ମୃତି ଏକ ହଜିଲା ଦିନର, ନାଟ୍ୟଶ୍ରୀ, ଉତ୍କଳ ଥିଏଟର, ଉପେନ୍ଦ୍ର ଭଞ୍ଜ, ଅନୁରାଧା, ଭୁଲ କାହାର। ନେକ୍ସଟ, ଶାରଦା ପ୍ରସନ୍ନ ନାୟକଙ୍କ ଉପନ୍ୟାସ ହେଉଛି ସୁନାମାଟି, ସରି, ଶାରଦା ପ୍ରସନ୍ନ ନାୟକଙ୍କ ନାଟକ ସୁନାମାଟି, ପ୍ରତିଶୋଧ, ପତ୍ନୀ ଲକ୍ଷ୍ମୀ, ଶଙ୍ଖାଳି, ଶ୍ରୀଗୁଣ୍ଡିଚା। ଧନେଶ୍ୱର ପଟ୍ଟନାୟକଙ୍କ ନାଟକ ଗୁଡ଼ିକ ହେଉଛି ଉଠା ପାଚେରୀ, ଦରୋଗା ବାବୁ, ଆଦିବାସୀ, ଗାନ୍ଧାରୀ, ଦ୍ୱିତୀୟ ଅଙ୍କ, ଦେବଦୂତ, ମୂର୍ଚ୍ଛନା, ବିବର୍ଣ୍ଣ ବସୁଧା, ଏକଥା ବି ସତ, ପଦ୍ମବାଣୀ, ଶକୁନ୍ତଳା। ବିବର୍ଣ୍ଣ ବସୁଧା। ନେକ୍ସଟ, ବ୍ୟୋମକେଶ ତ୍ରିପାଠୀ। ବ୍ୟୋମକେଶ ତ୍ରିପାଠୀଙ୍କ ନାଟକ ଗୁଡ଼ିକ ହେଉଛି 1 2 3, କଂସା କବାଟ, ରାଜମୁକୁଟ, ସିଂହଦ୍ୱାର, ଜାଗରଣ, ତଳାକନିଆ, ସୁନା ଫରୁଆ, ସତୀ ପରୀକ୍ଷା, ଅଖଣ୍ଡ ଜ୍ୟୋତି, ମାଟିରୁ ସ୍ୱର୍ଗ, ହେମହରିଣୀ, ଗୋପନ କଥା, ମୌନାବତୀ, କୂଳଚନ୍ଦ୍ରମା, ସୁନା ଫସଲ, 1 2 3, ହେମହରିଣୀ, କଂସା କବାଟ। ନେକ୍ସଟ, ଯଦୁନାଥ ମହାପାତ୍ରଙ୍କ ଉପନ୍ୟାସ, ସରି, ନାଟକ ଗୁଡ଼ିକ ହେଉଛି ଭୁଲି ହୁଏନା, କ୍ଷମା କରିବେ କି, ଅଥବା ଅନ୍ଧାର, ସଂଗ୍ରାମ, ସେତୁବନ୍ଧ, ରାମରାଜ୍ୟ, ଅଶାନ୍ତ ଦ୍ରୌପଦୀ, ପଥ ଭିକାରୀ, ପରଶମଣି, ରାତ୍ରି ଗୋ ତୁମେ କଥା କହ, ନୂଆ କିଛି ନୁହେଁ, ଅଥବା ଅନ୍ଧାର। ନେକ୍ସଟ, ଆନନ୍ଦ ଶଙ୍କର ଦାସଙ୍କ ନାଟକ ଗୁଡ଼ିକ ହେଉଛି ଯୌତୁକ, ସମାଧି, ଚନ୍ଦ୍ରଭାନୁ, ଲୁହା ଶିକୁଳି, କପଟ ପାଶା, ଭାନୁମତୀର ଖେଳ, ଚିଡ଼ିଆଖାନା, ଧର୍ମାର ଆବିଷ୍କାର, ଡାକ୍ତରଖାନା, ସ୍ୱର୍ଗ ମଧ୍ୟ ପାତାଳ, ଦୁଇଟି ଆଖି, ବୋଲ ଓସ୍ତାଦ, ପେଟପାଟଣା, ଚକା ଭଉଁରୀ, ଫୁଲଶଯ୍ୟା, ଲୁହା ଶିକୁଳି, ଯୌତୁକ, ଚନ୍ଦ୍ରଭାନୁ ପ୍ରଭୃତି। ନେକ୍ସଟ, ବଳରାମ ମିଶ୍ରଙ୍କର ନାଟକ ଗୁଡ଼ିକ ହେଉଛି ଶଙ୍ଖମହୁରୀ, ବିଷ ପୀୟୂଷ, ଜୀବନର ଝଡ଼, ବନ୍ଦିତା, ସଂକଳ୍ପ, ମୋତେ ଭୁଲ ବୁଝନା, ବିଶ୍ୱଦୃଷ୍ଟି, ବିଷ ପୀୟୂଷ, ବନ୍ଦିତା। ନୀଳକଣ୍ଠ ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ଶପଥ, ଖଇ କଉଡ଼ି, ପାଷାଣର ଲୁହ ଝରେ, ଅମୃତ ଲଗ୍ନ, ନିଶାନ୍ତ ଅନ୍ଧକାର, ଶେଷ କେଉଁଠି, ତାମ୍ରଫଳକ, ଭୂୟାଁ, ଶପଥ। କୃଷ୍ଣଚରଣ ପଟ୍ଟନାୟକଙ୍କ ନାଟକ ବ୍ରେକ୍ ଫେଲ୍, ପ୍ରଳାପ, ସେତୁବନ୍ଧ। ପୂର୍ଣ୍ଣଚନ୍ଦ୍ର କାନୁନଗୋଙ୍କ ନାଟକ ପ୍ରାୟ 20 ଖଣ୍ଡ ନାଟକ ସେ ରଚନା କରିଛନ୍ତି। ଅନ୍ଧ ଯମୁନା, ଅଭିଶପ୍ତ ଘୁଙ୍ଗୁର, କଳାପାହାଡ଼, ରାମଦାସ, ତୁମେ ହାରିଗଲ, ମୟୂର ସିଂହାସନ, ମୁଁ ସୈତାନ କହୁଛି, ପଳାଶକନ୍ୟା, କୃଷ୍ଣଚୂଡ଼ାର ହସ, ଦଳମୁକୁଟ, ଶର୍ବରୀ, ଜୀବନ ସଂଗ୍ରାମ, ରାତିର ରଜନୀଗନ୍ଧା, ନଷ୍ଟ ନୀଡ଼ର ପକ୍ଷୀ, ଶ୍ରୀୟା। ନେକ୍ସଟ, ରଜତ କୁମାର କରଙ୍କର ନାଟକ ଗୁଡ଼ିକ ହେଉଛି କବି ସମ୍ରାଟ, ସଳିତା, ଚନ୍ଦନ ହଜୁରୀ, ବିପ୍ଳବୀ, ସୁରେନ୍ଦ୍ର ସାଏ, ଅନ୍ଧ ଅନ୍ଧ ବିପ୍ଳବୀ, ଚନ୍ଦନ ଜୁହାରି, ସୁରେନ୍ଦ୍ର ସାଏ, ଅନ୍ଧପୁଟୁଳି। ନେକ୍ସଟ, ବିଜୟ କୁମାର ନନ୍ଦଙ୍କ ନାଟକ ଗୁଡ଼ିକ ହେଉଛି ମୃତ୍ୟୁ, ପାଗଳ, ଅନେକ ଝଡ଼ର ଆକାଶ, ଶତାବ୍ଦୀର ମୃତ୍ୟୁ, ଭଗ୍ନ ତରଙ୍ଗ, ସୌରତୃଷ୍ଣା। ବିଜୟ ମିଶ୍ର। ବିଜୟ ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ଜନନୀ, ଅନ୍ନପୂର୍ଣ୍ଣା। ପ୍ରଥମ ନାଟକ ହେଉଛି ଜନନୀ 1960, ଅନ୍ନପୂର୍ଣ୍ଣା ବି ଗ୍ରୁପରେ ଅଭିନୀତ। ଜନନୀ ପରେ ତିମିର ତୀର୍ଥ, ସାଗର ତୀରେ, ଯାଯାବର, ଶବବାହକମାନେ, ତଟ ନିରଞ୍ଜନା, ଜଣେ ରାଜା ଥିଲେ, ହେ ସ୍ୱର୍ଗ ବିଦାୟ, ହେ ସ୍ୱର୍ଗ ବିଦାୟ, ଅସତ୍ୟ ସହର, ଏଠି ସେଠି ସବୁଠି, ଚନ୍ଦ୍ରଚୋରି, ପାହାଚ, ନିଷିଦ୍ଧପୁର, ଫେରିବାର ସମୟ, ଇତିହାସର ଯନ୍ତ୍ରଣା, ବାଦଶାହା, ଯାଦୁକର, ଅନ୍ୟ ଅରଣ୍ୟ। ନେକ୍ସଟ, ଜଗନ୍ନାଥ ପ୍ରସାଦ ଦାସଙ୍କର ନାଟକ ଗୁଡ଼ିକ ହେଉଛି ସୂର୍ଯ୍ୟାସ୍ତ ପୂର୍ବରୁ, ସର୍ବାଶେଷ ଲୋକ, ଅସଙ୍ଗତ ନାଟକ, ସୁନ୍ଦର ଦାସ, ରଙ୍ଗଲିପି। ଆଜିର ଆଲୋଚନା ଏତିକି ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଏଇଠୁ ଆଲୋଚନା କରିବା। ରହୁଛି, ନମସ୍କାର।